ରେଙ୍ଗାଲିଠାରେ ପବିତ୍ର ନବରାତ୍ର ଏବଂ ଶାରଦୀୟ ଦୁର୍ଗାପୂଜାଟି ମହାସମାରୋହରେ ଆୟୋଜନ କରାଯାଇଛି। ଏହି ଅବସରରେ ରେଙ୍ଗାଲି ସହରର ରେଲୱେ ଷ୍ଟେସନ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ରେଲୱେ ଷ୍ଟେସନ ନିକଟରେ ସାର୍ବଜନୀନ ଦୁର୍ଗାପୂଜାଟି ମହାସମାରୋହରେ ଆୟୋଜନ କରାଯାଉଛି ଏବଂ ରେଲୱେ ଷ୍ଟେସନଠାରେ ଥିବା ମା ଦୁର୍ଗା ମନ୍ଦିରଠାରେ ମାଙ୍କ ଶାରଦୀୟ ନବରାତ୍ର ଏବଂ ଦୁର୍ଗାପୂଜା ଅବସରରେ ପ୍ରତିଦିନ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହି ଅବସରରେ ମନ୍ଦିର ପରିସରରେ ମାଙ୍କ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହ ସନ୍ଧ୍ୟାରେ ଏବଂ ସକାଳ ସମୟରେ ସ୍ୱତନ୍ତ୍ର ମହାଆଳତୀ କରାଯାଉଛି। ଏଥିରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏହା ସମେତ ପବିତ୍ର ଶାରଦୀୟ ଦଶହରା ଏବଂ ନବରାତ୍ର ଅବସରରେ ପ୍ରତିଦିନ ବିଶେଷ ହୋମଯଜ୍ଞର ଆୟୋଜନ କରାଯିବା ସହ ମହାପ୍ରସାଦ ମଧ୍ୟ ଭକ୍ତମାନଙ୍କୁ ବିତରଣ କରାଯାଉଛି ଏବଂ ପ୍ରତିଦିନ ନବରାତ୍ର ଏବଂ ଶାରଦୀୟ ଦଶହରା ଅବସରରେ ମାଙ୍କ ଦର୍ଶନ କରିବା ପାଇଁ ଏଠାରେ ବହୁ ସଂଖ୍ୟା ଶ୍ରଦ୍ଧାଳୁଙ୍କ ଭିଡ଼ ହେଉଥିବା ଦେଖିବାକୁ ମିଳିଛି।
जयकारा शेरावाली दा। धरती गगन में होती है तेरी जय जयकार हो मैया, ऊंचे भवन में होती है तेरी जय जयकार।
धरती गगन में होती है तेरी जय जयकार हो मैया, ऊंचे भवन में होती है तेरी जय जयकार।
दुनिया तेरा नाम जपे हो, दुनिया तेरा नाम जपे, तुझको पूजे।
ରେଙ୍ଗାଲି ରେଲୱେ ଷ୍ଟେସନ ଯେନ୍ ଦୁର୍ଗା ମନ୍ଦିରରେ ଆପଣ ତ ପୂଜକ ଅଛନ୍, ତ କେନ୍ ପ୍ରକାର ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା ଆସି?
ଆଜ୍ଞା, ସବୁ ଆମ କର୍ମକାଣ୍ଡ ରୀତିନୀତି ଅନୁସାରେ ପୂଜା ହେସି। ଆଉ ମାଆଙ୍କର ଆମର ସବୁଦିନ ଅନ୍ନ ଭୋଗ ହେସି। ସବୁ ପ୍ରତ୍ୟେକ ଶନିବାର ଦିନ ଆମର ମାଆଙ୍କର ଦିନ ଅନ୍ନଭୋଗ ପ୍ରସାଦ ବଟା ହେସି ସନ୍ଧ୍ୟାରେ। ଆଉ ମାଆଙ୍କର 9 ଦିନଟା ଏଇଟା ପୁରା ବହୁତ ଧୁମଧାମରେ ପୂଜା ଅର୍ଚ୍ଚନା ହେସି।
संसार।
धरती गगन में होती है तेरी जय जयकार हो मैया, ऊंचे भवन में होती है तेरी जय जयकार।
ମୁଇଁ ଡକ୍ଟର ନରେଶ ଚନ୍ଦ୍ର ଅଗ୍ରୱାଲ। ଲେକ୍ଚରର, ସୁରଜମହଲ କଲେଜ, ରାଉରକେଲା।
ଆଉ କେନ୍ତା ସବୁ?
ପୂଜା 1944 ମସିହାରୁ ଆରମ୍ଭ ହୋଇଛେ ଆଉ 2014ରେ ଆମର ମନ୍ଦିର ପ୍ରତିଷ୍ଠା ହେଲା। ଏଇଟା 2014ରୁ ଆମର ମନ୍ଦିର ସବୁଦିନ ପୂଜା ଚାଲିଛେ, ପୂଜା ଅର୍ଚ୍ଚନା ଚାଲିଛେ। ଆଉ ସକାଳୁ ସନ୍ଧ୍ୟାରେ ଆରତି 7 ବଜେ ପୁରା ଫିକ୍ସ ଟାଇମ୍ରେ ଆମର ଆରତି ହେସି। ଆରତି ଆମର ଗୋଟେ ଦେଖିବାର ଜିନିଷ, ଲାଇଭ୍ ରହିବା ଜିନିଷ। ଏ ଅଞ୍ଚଳରେ ପୁରା ଚହଲ ମଚେଇ ଦେଇଛେ। ସମ୍ବଲପୁର, ଝାରସୁଗୁଡ଼ାର ଲୋକ ଆସୁଛନ୍ ଆରତି ଦେଖିବାର ଲାଗି। ଆଉ ଆମର ପୂଜା ଅର୍ଚ୍ଚନାରେ ବିଧି ବିଧାନରେ ପୂଜା ସବୁ ବର୍ଷ ଆମେ କରୁଛୁ। ସେଥିରେ କିଛି ଆମେ ତ୍ରୁଟି କରବାର ନାଇଁ କରବାର।
ଆଜ୍ଞା, ଆଉ ମାଙ୍କର ପୀଠରେ ଜାଗର ଦୀପ ବି ପ୍ରଜ୍ୱଳନ ହେସି?
ହଁ, ଜାଗର ଦୀପ ସବୁ ବର୍ଷ ହେଉଛି। ଆମର 2014ରୁ ଚାଲିଛି, ଜାଗର ଦୀପ ଚାଲିଛି। ଆମର ବର୍ଷକୁ ଦୁଇଥର ନବରାତ୍ର, ଚୈତ୍ରରେ ହେସି ଆପଣ ବାସନ୍ତିକ ନବରାତ୍ର। ଆଉ ଏଇଟା ବି ଗୋଟେ ଦୁଇଟା ନବରାତ୍ର ଅଛି ବର୍ଷକୁ, ଦଶହରାରେ ଏଇଟା। ଆଉ ଦୁଇଥର ଜାଗର ଲାଗୁ ଜଳୁଛି।
संसार।
धरती गगन में होती है तेरी जय जयकार हो मैया, ऊंचे भवन में होती है तेरी जय जयकार।
କେନ୍ତା ମାଙ୍କର ପୀଠରେ ଏଥର ନବରାତ୍ର ଆଉ ଦଶହରା ହେଲା?
ଏଇଟା ଆମ ରେଙ୍ଗାଲିର ବହୁତ ପୁରୁଣା ମଣ୍ଡପ ଏ। ଏଇଟା ଆଗ ମୂର୍ତ୍ତି ବସେଇକିରି ଆମେ ପୂଜା କରୁଥିଲୁ। 1944 ମସିହାରୁ ପୂଜା ହେଉଥିଲା। ଆଉ 2014ରୁ ଆମେ ପୁରା ପରମାନେଣ୍ଟ ମନ୍ଦିର କରିକିରି ପୂଜା କରୁଛୁ। ବର୍ଷକ ଦୁଇଥର ଦୁଇ ନବରାତ୍ର ପୂଜା ହେସି। 9 ଦିନ ତକ ମହାସମାରୋହରେ ପାଳନ କରାଯାଏସି।
ତ ଭକ୍ତମାନଙ୍କର ଭିଡ଼ କେନ୍ତା ହେସି ଏଇ ଜାଗାରେ?
ଦିନେ ଆପଣ ସନ୍ଧ୍ୟାରେ ଆସିକରି ଦେଖୁନ୍ ଆଳତି ସମୟରେ। ପୁରା ଆଳତି ସକାଳର 7ରେ ଆଉ ସନ୍ଧ୍ୟା 7ରେ ପୁରା ଫିକ୍ସ ଟାଇମ୍ ଆଳତି। ଆଉ ବହୁତ ଜୋର ଭିଡ଼ ଆସନି।
ଯେନ୍ ରେଙ୍ଗାଲି ବ୍ଲକ ଅଞ୍ଚଳର ପ୍ରାୟ ସବୁ ଗାଁର ଲୋକ ଇନକେ ଆଏସନ୍ ଆଉ ସମ୍ବଲପୁର ଝାରସୁଗୁଡ଼ା ନୁ ବି ଆଏସନ୍ ଲୋକ।
संसार।
धरती गगन में होती है तेरी जय जयकार हो मैया, ऊंचे भवन में होती है तेरी जय जयकार।
ॐ अपवित्रः पवित्रो वा सर्वावस्थां गतोऽपि वा यः स्मरेत् पुण्डरीकाक्षं त्रायुषं जमदग्नित्र्यायुषं जद्देवानां त्र्यायुषं अन्वे आसनशुद्धि। ॐ अस्य श्री गुरुवो देवता आसनपरिग्रहणे विनियोगः। ॐ ऋतुपयाद्रदालोकः नैवेद्यं विश्वनाथ देवी पर्वतं स्तनमङ्किते विश्वपत्नी नमस्तुभ्यं।
ତ ମାଙ୍କର ପୀଠରେ ଏଇଟା ନବରାତ୍ର ଶାରଦୀୟ ପୂଜାରେ ଆପଣ ବି ତ ଉପସ୍ଥିତ ଅଛନ୍ତି, ତ କେନ୍ ପ୍ରକାର ଅନୁଭୂତି ହେସି ଆଜ୍ଞା?
ବହୁତ ହର୍ଷ ଉଲ୍ଲାସରେ ନବରାତ୍ରଟା ପାଳନ କରାଯାଏସି। 2014ରୁ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଲା, ସେଦିନରୁ ବହୁତ ନୀତି ନିୟମରେ ପୂଜା ପାଠ କରାହେଉଛେ ଆଉ ଆଖପାଖ ଅଞ୍ଚଳର ସବୁ ଭକ୍ତମାନେ ବହୁତ ଜୋରରେ ଭିଡ଼ ଏଠାନେ ଇଏ।
ତ 9 ଦିନ ତକ ମାଙ୍କର ବିଶେଷ ପୂଜା ଅର୍ଚ୍ଚନା ଆଉ ହୋମ ବି ହେସି?
ହଁ।
ଆଜ୍ଞା। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେସି। ଦଶମୀ, କାଲି ଦଶହରା ଦିନ ରାବଣ ବଧ ବି ହେବେ।
ଆଜ୍ଞା।
ସନ୍ଧ୍ୟାରେ ଦାଣ୍ଡିଆ ନୃତ୍ୟ।
ସନ୍ଧ୍ୟାରେ ଦାଣ୍ଡିଆ ନୃତ୍ୟ, ଡ୍ୟାନ୍ସ ପ୍ରୋଗ୍ରାମ, କଲଚରାଲ ପ୍ରୋଗ୍ରାମ, ସବୁ ପ୍ରୋଗ୍ରାମ ମାନେ ଆୟୋଜନ କରାହେଉଛି।
ॐ पार्वतीनाग्नये नमो नमः। श्री कौशलपाक्षसे अग्निवैश्वानरो देवता। अग्नये नमो नमः। गन्धपुष्पाभ्यां सम्पूजयामि। ॐ भूर्भुवः स्वाहा। अङ्गुष्ठाभ्यां नमः। हृदयाय नमः।
ଜୟ ମାତା।